ହେ କିଏ ଡାକେ ନିଶା ରାତି ଗୋ ଦୁତିକା ବଲି, ଶୁଇଥିଲି ଉଠିଗଲି ମା ଚମକି ଦେଲି। ହେ କିଏ ଡାକେ ନିଶା ରାତି ଗୋ ଦୁତିକା ବଲି, ଶୁଇଥିଲି ଉଠିଗଲି ମା ଚମକି ଦେଲି।
ନମସ୍କାର, ମୁଇଁ ଧନେଶ୍ୱର ଆଉ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଡିଏନ୍ ଭ୍ଲଗ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମର ପଶ୍ଚିମ ଓଡ଼ିଶାର ଏନ୍ତା ଯୋଡ଼େ କଳାକାରକୁ ଭେଟମା, ଯେନ୍ ଆଜ୍ଞା କି ଦଣ୍ଡରେ ରାଧା ବାହାରସନ୍, କୃଷ୍ଣ ବାହାରସନ୍ ଆଉ ଦୂତୀ ବାହାରସନ୍। ସେ ଆଜ୍ଞାଙ୍କର ସାଙ୍ଗେ କିଛି ଦଣ୍ଡ ବିଷୟରେ କଥା ହେମା। ତ ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା, କେନ୍ତା ଅଛନ୍ ଆଜ୍ଞା?
ଏବେ ତ ଭଲ ଅଛେ ଆଜ୍ଞା।
ଆଜ୍ଞା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ହଉଛେ ବ୍ରଜ ବିଶି। ଆମର ଗାଁ ହଉଛେ ବଡ଼ଡୁଙ୍ଗରିପାଲି।
ଆଜ୍ଞା।
ଆଉ ଦେଗାଁ ଥାନା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଜ୍ଞା। ଆଜ୍ଞା। ତ ଆଜ୍ଞା, କଥା ତ ବହୁତ ହେମା।
ହଁ।
ଆମର ଦର୍ଶକ ବନ୍ଧୁମାନଙ୍କ ଲାଗି ଗୀତ ଗୋଟେ ଗାଇବେ।
ହଁ।
ଯେତେବେଲେ କୃଷ୍ଣ ଭଗବାନ ବାହାରୁଛନ୍, କାଷ୍ଟିଂ ଗୀତ କେନ୍ତା ଟାଇପ୍ର ଗାଏସନ୍, ସେ ଗୀତଟେ ଗଉନ୍ ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣୁନ୍ ଯେ ଭଲ ଲାଗ୍ବା।
ହଉ। ହଉ, ଠିକ୍ ଅଛି। ଦର୍ଶକ ଭାଇକୁ ମୋର ନମସ୍କାର। ନବଚୈତନ୍ୟ ରୂପ ହୋ, ନବଚୈତନ୍ୟ ରୂପ ନବୀନ କିଶୋର ହରି। ପିତା ମୋର ପୁରନ୍ଦର ହୋ, ପିତା ମୋର ପୁରନ୍ଦର, ମାତା ଅଟେ ଶଚୀ ନାରୀ। ନବଚୈତନ୍ୟ ରୂପ ନବୀନ କିଶୋର ହରି। ପଦ୍ମ ଭୂଗୋଳର ଲେଖା ହୋ ପଣ୍ଡିତେ ଦେଖିବେ କା। ପଦ୍ମ ଭୂଗୋଳର ଲେଖା ହୋ ପଣ୍ଡିତେ ଦେଖିବେ କା। 177 ପୃଷ୍ଠା ହୋ, 177 ପୃଷ୍ଠା ହୋ ସୁନା ମଣିକରେ ଅଲି। ନବଚୈତନ୍ୟ ରୂପ ହୋ, ନବଚୈତନ୍ୟ ରୂପ ନବୀନ କିଶୋର ହରି।
ତ ଆଜ୍ଞା, ଗୀତ ବହୁତ ଭଲ ଲାଗଲା। ଆମର ଦର୍ଶକ ବନ୍ଧୁ ମାନକେ ବି ଗୀତ ଭଲ ଲାଗିଥିଲେ ମୋର ଆଶା।
ହଁ।
ତ ଆଜ୍ଞା, ଆପଣ କୃଷ୍ଣ ବି ବାହାରୁଛନ୍, ରାଧା ବି ବାହାରୁଛନ୍ ଆଉ ଦୂତୀ ବି ବାହାରୁଛନ୍।
ହଁ ଆଜ୍ଞା।
ତ ଆଜ୍ଞା, ଏଇ ତିନି ତିନିଟା ପାର୍ଟଟା କେନ୍ତା କରି କରିପାରିଲେ?
ଦେଖୁନ୍ ଆଜ୍ଞା, ମୁଇଁ ଯେତେବେଲକେ ବୟସ୍କର ହେଇ ବସଲି, ମୋର୍ ଚେଲା ପିଲାମାନେ ଯେତେବେଲେ ବାହାରି ଗଲେ, ମୁଇଁ ରୋଲଟା ଆଗେ କୃଷ୍ଣ କରୁଥିଲି, ତାପରେ ରାଧା କଲି, ତାପରେ ମୋର୍ ଶିଷ୍ୟମାନେ ଯେତେବେଲେ ବାହାରି ଗଲେ, ଏବେ ଟିକେ ଦୂତୀ ରୋଲ୍ କରୁଛେଁ।
ହଁ।
ହଏ।
ତ ଆଜ୍ଞା, ଆପଣଙ୍କର ଶିଷ୍ୟମାନେ ବି ଅଛନ୍?
ହଁ।
ବୋଇଲେ ଆଜ୍ଞା, ଆପଣଙ୍କର ଶିଷ୍ୟମାନଙ୍କର ନାମ ଟିକେ କହୁନ୍, ସେମାନେ କାଣା କାଣା ବାହାରୁଛନ୍ ଆଉ କେତେଟା ଆପଣଙ୍କର ଶିଷ୍ୟ ଅଛନ୍, ସେଥିର ବିଷୟ ଟିକେ କହୁନ୍।
ଶିଷ୍ୟମାନେ ତ କେତେ ନାଁ କହେମା, ଅନେକ ଅଛନ୍। ଆମର ଇ କୁଲିଆବାହାଲରେ ନିଶାନ୍ତ ମିର୍ଦ୍ଧା ବୋଲିକରି ଆସିଛନ୍, ସେ ବାବୁ ଅଛନ୍। ତାପରେ ଆମର ତୁସରା ପାଖେ କୋଟଗାଁ, ସେ ବାବୁ କନ୍ ପିଲା କୃଷ୍ଣ ବାହାରସି। ଏନ୍ତା କରି ଅନେକ ଅଛନ୍ ଆଜ୍ଞା।
ହଁ।
କେତେ ନାଁ କହେମା।
ହଁ।
ହଏ।
ସବୁ ନାଁ ତ ସୋର୍ ନି ହୁଏ।
ସୋର୍ ନାଇଁ ହୁଏ।
ହଁ। ତ ଆଜ୍ଞା, ଆପଣ ଇ କଳାକାର ଲାଇନ୍କେ ଆସବାର କେତେ ବର୍ଷ ହେଇଯିବାର ନ?
ଏଟା ଦେଖୁନ୍ ଆଜ୍ଞା, ମୁଇଁ 95 ସାଲରୁ ତାର୍ ମାନେ ଦଣ୍ଡ ନାଚଲି। ମାନେ ଟିଭି, ସିଡି, ଟେପ୍, ରେଡ଼ିଓ, ଘଡ଼ି, ସାଇକେଲ, ଘର ୱାରିଂ ଅନେକ କଥା କରେଁ।
ହଁ।
କିନ୍ତୁ ଏବେ ଆର୍ ନାଇଁ କରବାର୍ ନ କି ଦଣ୍ଡ ବି ନାଇଁ ନାଚବାର୍ ନ ଆଜ୍ଞା।
ହଁ।
ହଏ।
ସବୁବେଲେ ତ ସମାନ ନି ହଁ।
ସମାନ ନି ଥାଏ।
ତ ଆଜ୍ଞା, ଇ କଳାକାର ଲାଇନ୍କେ ଆପଣ କେନ୍ତାରେ ଇଣ୍ଟରେଷ୍ଟଟା ଦେଲେ ଆଉ ମୁଇଁ କଳାକାର ଲାଇନ୍କେ ଆସ୍ମି ବୋଲିକରି ଭାବଲି, ଦଣ୍ଡ ନାଚିମି ବୋଲିକରି?
ଆଚ୍ଛା, ଦେଖୁନ୍ ଆଜ୍ଞା, ମୋର୍ ବାପା କୃଷ୍ଣ କରୁଥିଲେ, ତାକର୍ କିରଟି ଥିଲା।
ହଁ।
ମାମୁଁ ମୋର୍ ରାଧା କରୁଥିଲେ, ତାଙ୍କର୍ ଚାପ୍ ଥିଲା। ଦେଖନି ଯେତେବେଲକେ ନାଇଁ କଲା, ଯେହେତୁ ମୋର୍ ବୁଆ ମାମୁଁ କଳାକାର, ତାପରେ ମୁଇଁ କଳାକେ ଉତ୍ତୀର୍ଣ୍ଣ ହେସି ବୋଇଲି ଆରୁ ମୁଇଁ ସାଙ୍ଗେ ସାଙ୍ଗେ କଲାକେ ବାହାରି।
ସେଦିନ ଆପଣଙ୍କୁ ଇଣ୍ଟରେଷ୍ଟ ହେଲା, କଳାକାର ଲାଇନ୍କେ ଆସିଲେ।
ହଁ।
ତ ଆଜ୍ଞା, ଆପଣ ଦୂତୀର ଗୋଟେ ଗୀତଟେ ଗାଉନ୍ ତ, ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ଟିକେ ଶୁଣାବେ।
ଆଚ୍ଛା, ହଉ, ଠିକ୍ ଅଛେ। ହେ କିଏ ଡାକେ ନିଶା ରାତି ଗୋ ଦୁତିକା ବଲି, ଶୁଇଥିଲି ଉଠିଗଲି ମା ଚମକି ଦେଲି, ହେ କିଏ ଡାକେ ନିଶା ରାତି ଗୋ ଦୁତିକା ବଲି। ଶୁଇଥିଲି ଉଠିଗଲି ମା ଚମକି ଦେଲି, ହେ କିଏ ଡାକୁ ଅଛରେ କେନେ ଲୁଚି ଅଛ, କିଏ ଡାକୁ ଅଛରେ କେନେ ଲୁଚି ଅଛ, ଦେଖା ନାଇଁ ଦେଇ ଗଲ ଚାଲି। ଆରେ କିଏ ଡାକେ ନିଶା ରାତି ଗୋ ଦୁତିକା ବଲି, ଶୁଇଥିଲି ଉଠିଗଲି ମା ଚମକି ଦେଲି। ଇ ମନ ମୋର ସର୍ବରା ରସିଆ ମାନେ ତରା ତରା ଆଖି ମାରି ଦେଉଛନ୍, ଆଖି ମାରି ଦେଉଛନ୍। କଥା ଦୁଇ ପଧେ ମାସ କରିଛେ କେତେ ଆସ ଯୁବା ବୟସର ବେଲେ, ଯୁବା ବୟସର ବେଲେ। କିଏ ଡାକୁ ଅଛରେ କେନେ ଲୁଚି ଅଛ, କିଏ ଡାକୁ ଅଛରେ କେନେ ଲୁଚି ଅଛ, ଦେଖା ନାଇଁ ଦେଇ ଗଲ ଚାଲି। ହେ କିଏ ଡାକେ ନିଶା ରାତି ମା ଦୁତିକା ବଲି, କିଏ ଡାକେ ନିଶା ରାତି ମା ଦୁତିକା ବଲି।
ତ ଆଜ୍ଞା, ଆପଣଙ୍କର ଘରେ କିଏ କିଏ ଅଛନ୍?
ଘରେ ଏଛେନ୍ ମୋର୍ ତିନିଟା ପୁଅ ଅଛନ୍, ଆଉ ଆମେ ହରି ଅର୍ଜୁନ ଦୁଇ ଲୋକ ଅଛୁଁ। ଦୁଇଟା ବାବୁ ତାମିଲନାଡ଼ୁରେ କାମ କରୁଛନ୍, ଆର୍ ଏଇଟା ସାନ ବାବୁ ଯେନ୍ଟା, ଏଇଟା ଇ ବର୍ଷ କଲେଜ ପଢୁଛେ। ହୟ।
ତ ଆଜ୍ଞା, ଦଣ୍ଡ ତ ଏବେ ଛାଡ଼ିଦେଲେ ନ?
ହଁ।
ତ ଏବେ ଆପଣ କାଣା କରୁଛନ୍, କେନ୍ତା କରି ଚଲୁଛନ୍, ସେଥିର୍ ବିଷୟ ଟିକେ କହୁନ୍।
ଦେଖୁନ୍ ଆଜ୍ଞା, ମୁଇଁ ଯେତେବେଳକେ କଳାକାର ଥିଲି ତ ଦଣ୍ଡ ନାଚିକରି ମୋର୍ ପରିବାର ଚଲୁଥିଲେ। ଆକ୍ସିଡେଣ୍ଟ ଯେନ୍ତା ହେଲି, ବାବୁମାନେ ବି କହିଲେ, ଆପଣ ଦଣ୍ଡ ନି ନାଚିଛନ୍, ଘର ଜଗିକରି ରହନ୍, ଆମେ ଦୁଇ ଭାଇ ତ କମାଲୁ ନ ବୋଲିକିରି ଯେତେବେଳକେ କହିଲେ, ଆର୍ ପ୍ରକୃତ ତାକର କମାନି ଯେତେବେଳକେ ଖାଇଲି, ମୋର୍ ମନ ଟିକେ ଖୁସି ଲାଗଲା। ସେଥିର୍ଲାଗି ଆର୍ ମୁଇଁ କିଛି କାମ ନାଇଁ କରବାର୍, ଘର ଜଗିକରି ରହୁଛେନ ଆଜ୍ଞା। ହଁ।
ତ ଆଜ୍ଞା, ଆଉ ଗୋଟେ ଜିନିଷଟେ ମୋର ମନେ ପଡ଼ିଗଲା।
ହଁ ଆଜ୍ଞା।
ଯେନ୍କି ଗଲେ ଆମେ ଦଣ୍ଡ ନାଚି ଯାଉଛୁଁ ବୋଲୁଛୁଁ।
ହଁ।
ତ ଆଜ୍ଞା, ଆକ୍ଚୁଆଲି ଦଣ୍ଡ ବେଲେ କାଣା ଆଉ କିଏ ପହଲା ଦଣ୍ଡଟା ନାଚିଥିଲା, ସେଥିର୍ ବିଷୟ ଟିକେ କହୁନ୍।
ଦଣ୍ଡଟା ହଉଛେ ଆକ୍ଚୁଆଲି ଶିବ ପାର୍ବତୀଙ୍କର ଆକ୍ଚୁଆଲି ତାଣ୍ଡବ ନୃତ୍ୟ କରିଥିଲେ। ରାଧାକୃଷ୍ଣ ରୋଲ୍ ଆମେ କରୁଛୁଁ, ହେଲେ ପାପରୁ କେନ୍ତାର ମୁକ୍ତି ପାଇମା ବୋଲିକରି ଇ ଡାଁଣ ଭଟେ ନାଚୁଛୁଁ।
ହଁ ହଁ
ମାନେ ଗୋଳକ ବିହାରୀ ଯେତେବେଳେ ଶାପ୍ୟ ଦେଇଥିଲେ, ମାନେ ମର୍ତ୍ତ୍ୟପୁରେ ତୁମେ ତାଣ୍ଡବ ନୃତ୍ୟରେ ଅଂଶୀଦାର ନି ହେବାର ତକ ତମର ମୁକ୍ତି ନାଇଁନ। ସେଥିର୍ଲାଗି ଏକା ରାଧାକୃଷ୍ଣ ଆକାରେ ରୋଲ୍ କରବାକେ ପଡୁଛେ। ହଁ।
ତ ଆଜ୍ଞା, ଆଘର ଦଣ୍ଡ କେନ୍ତା ଥିଲା ଆର୍ ଏଭର ଦଣ୍ଡ କେନ୍ତା ଅଛି, ସେଥିର୍ ବିଷୟ ଟିକେ କହୁନ୍ ତ।
ଆଗର ଦଣ୍ଡ କଳାକାରମାନେ ଯେନ୍ଟା ଥିଲେ, ପ୍ରକୃତରେ ପୌରାଣିକ ମାଧ୍ୟମକେ ଶାସ୍ତ୍ର ମତକେ ନେଇକରି କରୁଥିଲେ। କିନ୍ତୁ ଆଜିକାଲି ଯେନ୍ଟା କରୁଛନ୍, ବାଲ୍ୟ ମତରେ ସମ୍ବଲପୁରୀ ଆକାରେ ଦଣ୍ଡ କରୁଛନ୍। ସେଥିର୍ ଲାଗି ଆମେ ନାଚବାର୍ ଲାଗି ପସନ୍ଦ ନି ଲାଗବାର୍, ଆର୍ ତାକର୍ ସାଙ୍ଗେ ମେକଅପ୍ ବି ନି ହେଇପାରୁ।
ହଁ ହଁ
ସେଥିର୍ଲାଗି ଆଜ୍ଞା।
ଇହାଦେ ଜମାନା ହେନ୍ତା ହେଇଗଲାନ, ପୁରାଣ ଯଦି ଗାଇଲେ ବେଲେ କିଏ ନେଇ ବି ଦେଖନ୍, ଏନ୍ତା ହେଇଯିବା ଯେ।
ଆକ୍ଚୁଆଲି।
ସେଥିର୍ କିଛି ନି ବୁଝି ପାରୁନ୍ ସେମାନେ।
ହଁ।
ଆଉ ସମ୍ବଲପୁର ଯେ ହଉଛେ ଲୋକ ଗଦା।
ହଁ।
ନାଇଁ ଆଜ୍ଞା?
ହଁ ଆଜ୍ଞା, ସମ୍ବଲପୁରୀକେ ଟଙ୍କାଟେ ବେଲେ ଶାସ୍ତ୍ରକେ ଠେଙ୍ଗାଟେ। ହଁ।
ତ ଆଜ୍ଞା, ଆପଣ ତ ଦଣ୍ଡ ଜଗତର ଗୋଟେ ଗୁରୁଆନ।
ହଁ ଆଜ୍ଞା। ହଁ।
ତ ଆଜ୍ଞା, ମୁଇଁ ଆପଣଙ୍କୁ ଗୋଟେ ପ୍ରଶ୍ନଟେ ପଚରାବା ଲାଗି ଚାହୁଁଛେ।
ହଁ, ପଚରନ୍।
ତ ଆଜ୍ଞା, ଯେତେବେଲେ ଗୋଟେ ଝିଅକେ ବାହା କରୁଛୁ, ବିହା କରୁଛୁ, ତାର ମା ଛାଡ଼ିକରି ମା ପାଇଲା, ବାପା ଛାଡ଼ିକରି ବାପା ପାଇଲା, ଭାଇ ଛାଡ଼ିକରି ଭାଇ ବି ପାଇଲା।
ହଁ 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 ବେଶ ବେଶ ହଁ ହଁ
ତ କାଣା ଛାଡ଼ିକରି ଘଇତା ପାଇଲା, ସେଥିର୍ ବିଷୟ ଟିକେ କହୁନ୍ ଯେ ଆମର ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗ୍ବା ଆର୍ ଶୁଣବେ।
ଆକ୍ଚୁଆଲି ଏ ସତ୍ କଥା ପଚରାଲେ, କିନ୍ତୁ କଳାକାରମାନେ ଅନେକ ଅଛନ୍, ଅନେକ ଆକାରେ ନେସନ୍।
ହଁ।
ପ୍ରକୃତରେ କାଣା ଛାଡ଼ିକିରି ଗଲା ଯେ ସେ ଘଇତା ପାଇଲା ଯେ ନି ଜାନନ୍। ତ ଠିକ୍ ଅଛି ଆଜ୍ଞା। ହେ ଜ୍ଞାନ କଥା କେ ଥିବୁ ମାନି ରେ ମୋର୍ ସୁରୁ ନନି, ମୋର୍ କଥା କେ ଥିବୁ ମାନି। ଜ୍ଞାନ କଥା କେ ଥିବୁ ମାନି ରେ ମୋର୍ ସୁରୁ ନନି, ମୋର୍ କଥା କେ ଥିବୁ ମାନି। ମା ଘରେ ଥିଲେ ସୁଖ, ଶାଶୁ ଘରେ ବଡ଼ା ଦୁଃଖ। ମା ଘରେ ଥିଲେ ସୁଖ, ଶାଶୁ ଘରେ ବଡ଼ା ଦୁଃଖ। ଆର୍ କାନ୍ଦୁଥିବୁ ହେଇ ହୁରୁଗୁନି ରେ ମୋର୍ ସୁରୁ ନନି, ଜ୍ଞାନ କଥା କେ ଥିବୁ ମାନି। ଭାଇ ବଦଳରେ ଭାଇ ଅଛି ରେ ଦିଅର, ଭଉଣୀ ବଦଲେ ଥିବ ନଣନ୍ଦ ତୋହର, ଭାଇ ବଦଳରେ ଭାଇ ଅଛି ରେ ଦିଅର। ଭଉଣୀ ବଦଳେ ଥିବ ନଣନ୍ଦ ତୋହର, ଆର୍ ଯିବୁ ଏବୁ ଦିନ ବେଲା ଜାନି ରେ ମୋର୍ ସୁରୁ ନନୀ, ଜ୍ଞାନ କଥା କେ ଥିବୁ ମାନି, ମୋର୍ କଥା କେ ଥିବୁ ମାନି। ଆରେ ଭାବିଥିବୁ ନିଜର ମନୁଷ ଦେବତା ସମାନ, ସିଏ ବ୍ରହ୍ମା ସିଏ ବିଷ୍ଣୁ ସିଏ ପଞ୍ଚାନନ। ଭାବିଥିବୁ ନିଜର ମନୁଷ ଦେବତା ସମାନ, ସିଏ ବ୍ରହ୍ମା ସିଏ ବିଷ୍ଣୁ ସିଏ ପଞ୍ଚାନନ। ଆର୍ ମୂର୍ଖ ବ୍ରଜ ଲେଖେ ଜାନି ଜାନି ରେ ମୋର୍ ସୁରୁ ନନୀ, ମୋର୍ କଥା କେ ଥିବ ମାନି, ଜ୍ଞାନ କଥା କେ ଥିବ ମାନି। ତ ଯେତେବେଲକେ ବିହା ହେଇଯାଉଛେ, ଯାହା ନ ଥିବ ବାଳ କାଳେ ତାହା ନ ହେବ କାଳେ କାଳେ। ଛୁଆ ବେଲର ସେ କୁଣି କାଚି ଖେଲ ଛାଡ଼ିଦେଲା। ତାପରେ ନବଯୌବନ ରୂପ ବେଶକେ ଆସିଲା। ଯେତେବେଳେ ରଜବତୀ ହଉଛେ, ନବଯୌବନ ରୂପ ଧରଲା ବେଲକେ ତାପରେ ତାକର ସ୍ୱାମୀଟା ପାଇଲା ଆଜ୍ଞା।
ହଁ। ବଢ଼ିଆ କଥାଟେ କହିଲେ ଆଜ୍ଞା।
ହଁ।
ତ ଆଜ୍ଞା, ଆପଣ ଦଣ୍ଡରେ ରାଧା ବି ତ ବାହାରୁଛନ୍।
ହଁ ଆଜ୍ଞା। ହଁ।
ତ ଆଜ୍ଞା, ରାଧାଙ୍କର ଚାରି ଜନ୍ମର କଥା ଟିକେ କହୁନ୍।
ଆଚ୍ଛା, ମାନେ ଚାରି ଯୁଗେ ଆଚ୍ଛା।
କେଁ କାଁ ଜନ୍ମ ହେଇଥିଲେ?
ହେ ବୁଝାଇ କହୁଛେଁ ଧୀରେ ଶୁଣ, ହେ ବୁଝାଇ କହୁଛେଁ ଧୀରେ ଶୁଣ, ଚାରି ଯୁଗେ ଚାରି ମୋହରି ନାମ, ଚାରି ଯୁଗେ ଚାରି ମୋହରି ନାମ। ହେ ଶ୍ରୀ ସତ୍ୟ ଯୁଗରେ ଜଲରୁ ଜନମ, ଲକ୍ଷ୍ମୀ ବୋଲି ମୋର ନାମ, ଲକ୍ଷ୍ମୀ ବୋଲି ମୋର ନାମ। ବରୁଣ ମୋ ପିତା, ଗଙ୍ଗା ଦେବୀ ମାତା, ଜଗନ୍ନାଥ ପତି ଜାଣ, ଜଗନ୍ନାଥ ପତି ଜାଣ। ଲେଖା ଅଛି ପଢ଼ ଯାଇ ସେ ଲକ୍ଷ୍ମୀ ପୁରାଣ ଗୋ, ଚାରି ଯୁଗେ ଚାରି ମୋହରି ନାମ, ଚାରି ଯୁଗେ ଚାରି ମୋହରି ନାମ। ହେ ତ୍ରେତୟା ଯୁଗରେ ଭୂମିରୁ ଜନମ, ଭୂମି ସୁତା ମୋର ନାମ, ଭୂମି ସୁତା ମୋର ନାମ। ଜନକ ମୋ ପିତା, ସୁନୟନା ମାତା, ରାମଚନ୍ଦ୍ର ପତି ଜାଣ, ରାମଚନ୍ଦ୍ର ପତି ଜାଣ। ଲେଖା ଅଛି ପଢ଼ ରାମାୟଣ ଗୋ, ଲେଖା ଅଛି ପଢ଼ ରାମାୟଣ ଗୋ, ଚାରି ଯୁଗେ ଚାରି ମୋହରି ନାମ, ଚାରି ଯୁଗେ ଚାରି ମୋହରି ନାମ। ଦ୍ୱାପର ଯୁଗରେ ପଦ୍ମରୁ ଜନମ, ରାଧା ବୋଲି ମୋର ନାମ, ରାଧା ବୋଲି ମୋର ନାମ। ବୃଷଭାନୁ ପିତା, ଚଞ୍ଚଳା ମୋ ମାତା, ଚନ୍ଦ୍ରସେନାପତି ଜାଣ, ଚନ୍ଦ୍ରସେନାପତି ଜାଣ। ଗୁପ୍ତ ଭାଗବତର ପ୍ରମାଣ ଗୋ, ଚାରି ଯୁଗେ ଚାରି ମୋହରି ନାମ, ଚାରି ଯୁଗେ ଚାରି ମୋହରି ନାମ। ଏ କଲି ଯୁଗରେ ମନ ଅବତାରେ କାଶୀ କ୍ଷେତ୍ରେ ଅଛି ଜାଣ, କାଶୀ କ୍ଷେତ୍ରେ ଅଛି ଜାଣ। ନେପାଳ ମଠରେ ଖଣ୍ଡା ଜାତ ହେଲେ ବାହାର ହୋଇ ବିପୁଣ, ବାହାର ହୋଇ ବିପୁଣ। ମୂର୍ଖ ବ୍ରଜ ବିଶିର ରଚନ ଗୋ, ଚାରି ଯୁଗେ ଚାରି ମୋହରି ନାମ, ଚାରି ଯୁଗେ ଚାରି ମୋହରି ନାମ।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ପୁରା ଆରାମସେ ପୁରା କହିପାରିଲେ ଚାରି ଯୁଗର ଚାରି ନାମ। ପୁରା ଆମର ଦର୍ଶକ ବନ୍ଧୁ ମାନେ ବୁଝିପାରିଥିଲେ ମୋର ଆଶା।
ହଁ।
ତ ଆଜ୍ଞା, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନଟେ ପଚରଉଛେଁ।
ହଁ, ପଚରଉନ୍।
ତ ଆଜ୍ଞା, ଭୂମି ରଜବତୀ ବର୍ଷକୁ ଥରେ, ସ୍ତ୍ରୀ ରଜବତୀ ମାସକୁ ଥରେ, ପୁରୁଷ ରଜବତୀ ହେସନ୍ କି ନିହନ୍ ଆଜ୍ଞା?
ହଁ ହଁ ବେଶ ବେଶ। ଦେଖୁନ୍ ଆଜ୍ଞା, ମାନେ ସ୍ତ୍ରୀ ଆଉ ପୁରୁଷ ଭିତରେ ପାର୍ଥକ୍ୟ ଅଛି। ସ୍ତ୍ରୀ ରଜବତୀ, ଭୂମି ଯେନ୍ଟା ସ୍ତ୍ରୀ ସାଙ୍ଗେ ସମାନଟା, ରଜବତୀ ହେବେ, କିନ୍ତୁ ପୁରୁଷ ପିଲାଟା ବ୍ରହ୍ମବତୀ। ପୁରୁଷ ବ୍ରହ୍ମବତୀ ନ ହେବା ପର୍ଯ୍ୟନ୍ତ ସେ ବାପା ବନି ନି ପାରେ। ଟ୍ରେନ୍ ଲାଇନ୍କେ ଯିବାର ଲାଉ 10 ରୁପିଆ ବଲବା। ତ ମାନେ ପୁରୁଷ ପିଲା ବ୍ରହ୍ମବତୀ ହଉଛନ୍ କି ନି ହେବାର, ସେ ଆକାରେ କହେମା। ହଉ, ଠିକ୍ ଅଛେ।
ବେଲେ ଆଜ୍ଞା, ପୁରୁଷ ପିଲା ରଜବତୀ ନିହନ୍?
ନାଇଁ ନାଇଁ ନାଇଁ।
ବ୍ରହ୍ମବତୀ ସେମାନେ ହେବେ।
ହଁ, ବ୍ରହ୍ମବତୀ।
ହଁ, କହୁନ୍, ସେଥିର ବିଷୟ ଟିକେ କହୁନ୍।
ହଁ। ହେ 2, 4, 6, 8 ଆଜ୍ଞା 10 ବର୍ଷ ଗଲା। ହେ 2, 4, 6, 8 ଆଜ୍ଞା 10 ବର୍ଷ ଗଲା। ହେ 10 ବର୍ଷ ଅନ୍ତେ 12 ବର୍ଷ ଯେ ପୁରିଲା। ହେ 10 ବର୍ଷ ଅନ୍ତେ 12 ବର୍ଷ ଯେ ପୁରିଲା। ହେ 14 ବର୍ଷ 14 ଦିନ ଆଜ୍ଞା ଯେଉଁ ଦିନ ହେଲା। ହେ 14 ବର୍ଷ 14 ଦିନ ଆଜ୍ଞା ଯେଉଁ ଦିନ ହେଲା, ହେ ସେହି ଦିନ ନବଯୁବା ଆଜ୍ଞା ବ୍ରହ୍ମବତୀ ହେଲା। ହେ ସେହି ଦିନ ନବଯୁବା ଆଜ୍ଞା ବ୍ରହ୍ମବତୀ ହେଲା। ହେ ପ୍ରଥମ ପ୍ରମାଣ ଆଜ୍ଞା ହୋ ସ୍ତନରେ ଦିଶିବ। ହେ ପ୍ରଥମ ପ୍ରମାଣ ଆଜ୍ଞା ହୋ ସ୍ତନରେ ଦେଖିବ। ବର କଲି ଚିହ୍ନ ପ୍ରାୟ ଆଜ୍ଞା ସ୍ତନ ଯେ ହୋଇବ। ହେ ବର କଲି ପ୍ରାୟ ସ୍ତନ ଆଜ୍ଞା ଗୁଟି ଯେ ପଡ଼ିବ। ହେ ଦ୍ୱିତୀୟ ପ୍ରମାଣ ଆଜ୍ଞା ହୋ ରାତ୍ର ସମୟରେ। ହେ ଦ୍ୱିତୀୟ ପ୍ରମାଣ ଆଜ୍ଞା ହୋ ରାତ୍ର ସମୟରେ। ହେ ସର ସର ହୋଇ ବ୍ରହ୍ମ ଆଜ୍ଞା ଦୁଇ ବୁନ୍ଦା ଝରେ। ହେ ସର ସର ହୋଇ ବ୍ରହ୍ମ ଆଜ୍ଞା ଦୁଇ ବୁନ୍ଦା ଝରେ। ତ ଆଜ୍ଞା ଦେଖୁନ୍, ଝିଅ ରଜବତୀ ଯେତେବେଲେ ହେସି, 7 ଦିନ ତକ୍ ଘରୁ ମା ମାନେ ନାଇଁ ବହରନ୍। ତାକେ 7 ଦିନ ପୁରି ଗଲା ପରେ ନୂଆ ବସ୍ତ୍ର ପରିଧାନ କରିକିରି ବହରାବେ ଯେତେବେଲକେ କାହାକେ ନମସ୍କାର, କାହାକେ ହାତ ମିଲାବା।
ହଁ ହଁ
ହେଲେ ପୁରୁଷ ପିଲା ବ୍ରହ୍ମବତୀ ଯେତେବେଲକେ ହେସି, ତ ବ୍ରହ୍ମବତୀ ହେଲେ ମାନେ ଚନ୍ଦନ ଭଳିଆ ତାର ମାନେ ପୁଛି ପୁଛା ଦେସି। ତାର ପ୍ରମାଣ କାଣା ଅଛି, କେନ୍ ଜାଗାରେ ଅଛେ, ହେଲେ ଦର୍ଶକମାନେ ନାଇଁ ଜାନବାର। ହେ ମୂର୍ଖ ବ୍ରଜ ଏହି ଗୀତ ଆଜ୍ଞା କରିଲେ ରଚନା। ହେ ମୂର୍ଖ ବ୍ରଜ ଏହି ଗୀତ ଆଜ୍ଞା କରିଲେ ରଚନା। ଭୀମ ଭୋଇ ଗ୍ରନ୍ଥାବଳୀ ଆଜ୍ଞା ଖୋଲି ଦେଖ ପୁଣ। ହେ ଭୀମ ଭୋଇ ଗ୍ରନ୍ଥାବଳୀ ଆଜ୍ଞା ଖୋଲି ଦେଖ ପୁଣ।
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆମର ଚ୍ୟାନେଲରେ ଆସିଥିବା ଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁ ଆଜ୍ଞା।
ହଁ ଆଜ୍ଞା।
ସମୟ ବି ଦେଲେ, ଯାହା ବି ହଉ। ତ ଆଜ୍ଞା, ରହିଲୁ, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।